ଜୟଗୁରୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଜ୍ଞାପନ କରି, ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଯୁଗପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଜ୍ଞାପନ କରି, ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତ ଜଗଜନନୀ, କନକ ଗିରିରାଜ ନନ୍ଦିନୀ, କାଳୀ କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ, ଅପାର କରୁଣାମୟୀ, ମନ୍ଦାର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ ମା ଜାଗୁଳେଇଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ଜ୍ଞାପନ କରି, ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମନ୍ତଲାଲ ମହାରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ଜ୍ଞାପନ କରି, ଏଇ ଜାଗୁଳେଇ ମନ୍ଦିର ପରିସରରେ ସମସ୍ତ ଦେବାଦେବୀମାନଙ୍କୁ ସଭକ୍ତି ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ଜ୍ଞାପନ କରି, ମୋର ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ଜଣାଇ, ମାଙ୍କର ଅହେତୁକୀ କରୁଣାରୁ, ଗୁରୁଦେବଙ୍କର ଅହେତୁକୀ କୃପାରୁ, ଚତୁର୍ଦ୍ଧାମୂର୍ତ୍ତିଙ୍କର କରୁଣାକୁ ପାଥେୟ କରି ମା ଜାଗୁଳେଇ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ତାଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ, ମା ଦିବ୍ୟାତ୍ମନ, ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଇଏ ହେଲା ଭାଗବତଙ୍କର ବାଣୀ। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଈଶ୍ୱର ବସେ ସର୍ବଦେହେ ଏଘେନି ନମୁଚି ନିର୍ଭୟେ। ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି, ଗୁରୁଦେବ ବିରାଜମାନ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଆମେ ସମସ୍ତେ ଆଜି ଏହି ପରମ ପାବନ ସତ୍ସଙ୍ଗରେ ଉପସ୍ଥିତ ଅଛେ ଶ୍ରୀମଦ ଭାଗବତ କଥାବସ୍ତୁକୁ ଶ୍ରବଣ କରିବା ପାଇଁ। ପରମ ପୂଜ୍ୟ ବାବା ଆପଣମାନଙ୍କ ନିକଟରେ ଭାଗବତ କଥା ସପ୍ତାହ ଧରି ଧାରାବାହିକ ଭାବରେ ଶ୍ରବଣ କରାଇବେ। ଆଉ ଆମେ ଭାଗବତଙ୍କ ସେବାରେ ଏ ଅଧମ ନିୟୋଜିତ ହୋଇଛନ୍ତି। ଶ୍ରୀମଦ ଭାଗବତ ପ୍ରକୃତରେ ଯାହା ଭାଗବତ କହିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସମସ୍ତକୁ ପୁରାଣ କୁହାଯାଉଥିଲା ବେଳେ ଯିଏ ହେଲେ ମହାପୁରାଣ, ସମସ୍ତ ପୁରାଣମାନଙ୍କ ଭିତରେ କେଉଁଠି ପାଞ୍ଚ ଲକ୍ଷଣ ଥିଲାବେଳେ ଏଇ ଶ୍ରୀମଦ ଭାଗବତରେ ଯେଉଁଠି ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂତୟ ମନନ୍ତରେ ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ, 10 ଗୋଟି ଲକ୍ଷଣକୁ ଧାରଣ କରିଛନ୍ତି ଶ୍ରୀମଦ ଭାଗବତ। ସେଇ ଗ୍ରନ୍ଥ ରୂପେ ଜନାର୍ଦ୍ଦନ, ଯେହେତୁ ଗ୍ରନ୍ଥ ହେଲେ ଜନାର୍ଦ୍ଦନଙ୍କ ସ୍ୱରୂପ, ଗ୍ରନ୍ଥ ହେଲେ ଭଗବାନଙ୍କ ସ୍ୱରୂପ, ସ୍ୱୟଂ ନିଜେ ଭଗବାନଙ୍କର ଯାହାକି ବାଣୀ ଅବତାର, ବାଣୀ ବ୍ରହ୍ମ ସ୍ୱରୂପ, ଭଗବାନଙ୍କର ବାଚନିକ ମୂର୍ତ୍ତି, ବାଙ୍ମୟ ଅବତାର ଶ୍ରୀମଦ ଭାଗବତ, ଯାହାଙ୍କର ମାହାତ୍ମ୍ୟକୁ ଶ୍ରବଣ କରିବା ପାଇଁ ଆମେମାନେ ଏଇଠି ବସିଛେ ସମସ୍ତେ ଶ୍ରୀମଦ ଭାଗବତଙ୍କର ଅହେତୁକୀ କରୁଣାକୁ ଲାଭ କରି। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ଗୋଟେ ସୁନ୍ଦର ଭଜନରେ ବୁଝେଇ କହିଲେ, ଆମେ ସମସ୍ତେ ଯେହେତୁ ଗୃହସ୍ଥ ଜୀବନ କରିଛେ, ଗୃହସ୍ଥ ଜୀବନଯାପନ ଆମେ ସମସ୍ତେ କରୁଛେ, ତଥାପି ମଧ୍ୟ ଗୁରୁଦେବ କହିଲେ ସବୁ କାମ କରିବାକୁ ତମ ପାଖରେ ସମୟ ଅଛି, ମାତ୍ର ଶ୍ରୀମଦ୍ ଭାଗବତଙ୍କର ସେବା ପାଇଁ ଆମମାନଙ୍କ ନିକଟରେ ସମୟ ନାହିଁ। ତ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ତ ନିଜେ ହିଁ କହୁଛନ୍ତି ଗୋଟେ ସୁନ୍ଦର ଭଜନ ମାଧ୍ୟମରେ, ଆମେ ସଦାସର୍ବଦା ଶ୍ରୀମଦ ଭାଗବତକୁ ପଢ଼ିବା ଦରକାର। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହିଲେ, ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼। ଆମେ ପ୍ରତ୍ୟେକ ଦିନ ଶ୍ରୀମଦ ଭାଗବତ ପଢ଼ିବା ଦରକାର ଆଉ ଭାଗବତ କଥାକୁ ଶ୍ରବଣ କରିବା ଦରକାର। ସବୁଦିନ ଶ୍ରୀମଦ ଭାଗବତକୁ କର୍ଣ୍ଣପୁଟରେ ଶ୍ରବଣ କରିବା ଦରକାର। କାରଣ ଆମେ ଜଗତରେ ଯାହା ଦେଖୁଛେ ଇଏ ସବୁ ବୃଥା ଓ ବ୍ୟଥା, କିନ୍ତୁ ଏକମାତ୍ର ଗୋଟିଏ କଥା, ଯେଉଁ କଥା ଦ୍ୱାପର ଯୁଗରେ ଗୋପୀମାନେ ଭଗବାନ କୃଷ୍ଣକୁ ନିଜେ ଗୋପିକା ସ୍ତୁତିରେ କହିଥିଲେ, ଗୋପୀ ଗୀତରେ କହିଥିଲେ ଭଗବାନ କୃଷ୍ଣଙ୍କୁ, ହେ ପ୍ରଭୁ, ତବ କଥାମୃତಂ ତପ୍ତ ଜୀବନಂ କବି କବି କଳମସାପହಂ। ହେ ପ୍ରଭୁ, ଆପଣଙ୍କର କଥା ହେଉଛି ଅମୃତ କଥା, ତବ କଥାମୃତଂ ତପ୍ତ ଜୀବନಂ। ଇଏ ମଣିଷ ତା ଜୀବନରେ ପ୍ରକୃତରେ ଗୀତା କହିଛନ୍ତି, ଜାତ ସେହି ଧ୍ରୁବଂ ମୃତ୍ୟୁ।
ଧ୍ରୁବ କହିଲେ ସତ୍ୟ ଅର୍ଥ ମଣିଷର ସତ୍ୟ ହେଲା ମୃତ୍ୟୁ। ମଣିଷ ଜନ୍ମ ହେଇଛି ମାନେ ଆଜି ନହେଲେ କାଲିକି ତାର ମୃତ୍ୟୁବରଣ ହେବ, ସେ ମୃତ୍ୟୁ ମୁଖରେ ପଡ଼ିବ। କିନ୍ତୁ ଯେତିକି ଦିନ ପାଇଁ ଭଗବାନ ଏ ଶରୀରକୁ ପଠେଇଛନ୍ତି, ଯଦି ଭଗବାନଙ୍କ ସେବାରେ ଏହା ଲାଗିଯାଏ। ଭାଗବତର ଗୋଟିଏ ପଦ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଲେଖିଲେ, ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ କଳିଯୁଗର ଯିଏ ପାବନ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅତିବଡ଼ି ଉପାଧିରେ ଭୂଷିତ ହେଇଥିବା ଆଉ ଭକ୍ତିର ଭାବକୁ ଜାଣିଥିବା ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ମହାରାଜ ତାଙ୍କର ସ୍ୱହସ୍ତ ରଚିତ ଶ୍ରୀମଦ ଭାଗବତରେ କହୁଛନ୍ତି, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ସେବା ପ୍ରକୃତରେ କାହାର ହୁଏ? ଯିଏ ପୂର୍ଣ୍ଣ ବସ୍ତୁ, ଯିଏ ପୂର୍ଣ୍ଣ, ତାଙ୍କର ହିଁ ସେବା ହୁଏ। ଯିଏ ଅଭାବଗ୍ରସ୍ତ ତାଙ୍କର ସେବା ହୁଏ ନା କି ତାଙ୍କର ପୂଜା ହୁଏ ନା। ତାହେଲେ ପୂର୍ଣ୍ଣ ବସ୍ତୁ କିଏ ଜଗତରେ? ନା ତିନି ଜଣ ହେଲେ ପୂର୍ଣ୍ଣ ବସ୍ତୁ ଶାସ୍ତ୍ର କହନ୍ତି, ହରି, ଗୁରୁ ଆଉ ଜଣେ ବୈଷ୍ଣବ। ଇଏ ତିନି ଜଣ ହେଲେ ପୂର୍ଣ୍ଣ ବସ୍ତୁ। ହରି ଭଗବାନ, ଦ୍ୱିତୀୟରେ ଗୁରୁ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ। ଇଏ ତ ଆର୍ଯ୍ୟବର୍ତ୍ତ ଭାରତବର୍ଷ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକ ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଇଏ ଭାରତବର୍ଷରେ ସକଳ ଗୁରୁ ପରମ୍ପରା ବା ସମସ୍ତ ଗୁରୁମାନଙ୍କ ଭିତରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ତ ଗୁରୁଙ୍କର ସେବା ହୁଏ, ଗୁରୁଙ୍କର ପୂଜା ହୁଏ। ଆଉ ବୈଷ୍ଣବ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବ ଏଇମାନଙ୍କର ସେବା ହୁଏ, ଏଇମାନଙ୍କର ପୂଜା ହେଇଥାଏ ଆମ ସଂସ୍କୃତିରେ ଶାସ୍ତ୍ର ମତାନୁଯାୟୀ, ଇଏ ଶାସ୍ତ୍ରୀୟ ବିଧିରେ। ତ ଶ୍ରୀମଦ ଭାଗବତ ଏମିତି ଏକ ଶାସ୍ତ୍ର, ଏମିତି କୌଣସି ଶଙ୍କା ନାହିଁ ଯେଉଁ ଶଙ୍କାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଆମ ଭିତରେ ଯେଉଁ ଶଙ୍କା, ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯଦି ଆମେ ଭାଗବତକୁ ମୁକୁଳିତ କରି ଦେଖିବା, ତାହେଲେ ଦେଖିବେ ସମସ୍ତ ଶଙ୍କାର ସମାଧାନ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ ଶ୍ରୀମଦ ଭାଗବତରେ। ଭାଗବତ ମାହାତ୍ମ୍ୟର ପ୍ରଥମ ଶ୍ଲୋକ ଅତି ସୁନ୍ଦର ଭାବରେ କହୁଛନ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀମଦ ଭାଗବତ ମାହାତ୍ମ୍ୟ ପଦ୍ମ ପୁରାଣରେ ହେଲା ଶ୍ଲୋକ। ସଚ୍ଚିଦାନନ୍ଦ ରୂପାୟ, ସତ୍ ଚିତ୍ ଏବଂ ଆନନ୍ଦର ଯିଏ ସ୍ୱରୂପ, ସିଏ ହେଲେ ସ୍ୱୟଂ ଭଗବାନ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ, ସେଇ ଭଗବାନ ଯାହାଙ୍କଠୁ ସୃଷ୍ଟି ସ୍ଥିତି ବିଲୟର ଯିଏ ଏକମାତ୍ର ନିୟାମକ, ସେ ହେଲେ ସ୍ୱୟଂ ନିଜେ ଭଗବାନ ସଚ୍ଚିଦାନନ୍ଦ, ସତ୍ ଚିତ ଆନନ୍ଦର ଯିଏ ଘନୀଭୂତ ବିଗ୍ରହ। ତାପତ୍ରୟ ବିନାଶାୟ, ଆମେ କହୁଥିଲୁ ଆପଣମାନଙ୍କୁ ତବ କଥାମୃତଂ ତପ୍ତ ଜୀବନମ। କଳିଯୁଗର ମଣିଷ ସମସ୍ତେ ତ୍ରିତାପ ଦ୍ୱାରା ତପ୍ତ ହେଇଛନ୍ତି, ଦୁଃଖ ଦ୍ୱାରା ତପ୍ତ ହେଇଛନ୍ତି। ତାହେଲେ ସମସ୍ତଙ୍କ ତାପ, ସମସ୍ତଙ୍କ ଦୁଃଖ ଦୂରୀଭୂତ ହେବ କିପରି? ସେଇ କଥା ପଦ୍ମପୁରାଣରେ କହିଲେ ଆଉ ଶ୍ରୀମଦ ଭାଗବତରେ ମଧ୍ୟ କହିଲେ ଯେ ତବ କଥାମୃତଂ ତପ୍ତ ଜୀବନଂ। ଯଦି ଭଗବାନଙ୍କର କଥାମୃତକୁ ଶ୍ରବଣ କରିବା, ତାହେଲେ ମଣିଷକୁ ଯେଉଁ ଆଦିଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକ ରୂପକ ତିନି ପ୍ରକାର ତାପ ମିଳୁଛି, ଇଏ ତ୍ରିତାପ ତାର ଧ୍ୱଂସ ହେଇଯିବ ଯଦି ଆମେ ଭାଗବତ କଥାବସ୍ତୁକୁ ଶ୍ରବଣ କରିବା। ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି ସଚ୍ଚିଦାନନ୍ଦ ରୂପାୟ, ଯିଏ ସଚ୍ଚିଦାନନ୍ଦ, ଯିଏ ସୃଷ୍ଟି ସ୍ଥିତି ବିଲୟର ଯିଏ ଏକମାତ୍ର ନିୟାମକ, ତାଙ୍କ ପାଦପଦ୍ମ ତଳେ ଯଦି ଆମେ ଶରଣାପନ୍ନ ହେବା, ଯଦି ସେଇଠି ଶରଣାଗତିକୁ ଲାଭ କରିବା, ଯଦି ତାଙ୍କ ଚରଣକୁ ଯାଇ ଆମେ ନିଜେ ତାଙ୍କ ପାଦପଦ୍ମରେ ସମର୍ପିତ ହେଇଯିବା, ହେ ନୂତନାମ୍ବୋଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚତନୟା ବନ୍ତି, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯଦି ସେ ଭଗବାନଙ୍କ ନିମନ୍ତେ ଦୁଇ ହାତ ଟେକି ଦେଇ ଯଦି ତାଙ୍କ ପାଦ ପଦ୍ମରେ ସମର୍ପିତ ହେଇଯିବା, ତାହେଲେ ମଧ୍ୟ ଜୀବର ଆଉ ମଣିଷର ଦୁଃଖ ରହିବ ନାହିଁ। ତାପତ୍ରୟ ବିନାଶାୟ, ତାପତ୍ରୟ ଇଏ ତିନି ପ୍ରକାର ତାପ କିପରି ବିନାଶ ହେବ? ନା ଶ୍ରୀକୃଷ୍ଣାୟ ବୟଂ ନମଃ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଆଶ୍ରୟ ନେବା, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଭକ୍ତି କରିବା, ଯେଉଁ ନଅ ପ୍ରକାର ଭକ୍ତ ଆମେ ଭକ୍ତି ଦେଖୁଛେ, ଭାଗବତରେ କହିଛନ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନଂ। ସେଇ ନଅ ପ୍ରକାର ଭକ୍ତି ମଧ୍ୟରୁ ଅନ୍ୟତମ ହେଲା ପାଦ ସେବନମ, ଭଗବାନଙ୍କର ପାଦକୁ ସେବା କରିବା, ଭଗବାନଙ୍କର ପଦ ସେବା। ଏମିତି ପଦ ସେବା କରି ବିଜ୍ଞାନୀ କୈବର୍ତ୍ତ ତ ପାର ହେଇଯାଇଛନ୍ତି। ଅହଲ୍ୟା ପାଷାଣରୁ ମୁକ୍ତ ହେଇଯାଇଛନ୍ତି। ଭଗବାନଙ୍କର ପାଦପଦ୍ମ ଖାଲି ଥରଟିଏ ସ୍ପର୍ଶ କରିଦେଇଛନ୍ତି, ଭଗବାନଙ୍କର ଶରଣକୁ ଯାଇଛନ୍ତି। ସେମିତି କଳିଯୁଗର ମଣିଷ ଯେହେତୁ ଆମେମାନେ ସମସ୍ତେ, ଆଉ କଳିଯୁଗରେ ସମସ୍ତେ ମିଛ କଥାକୁ ଯେତେ ବିଶ୍ୱାସ କରିବେ, ସତ କଥାକୁ ସେତେ ମାନିବେ ନାହିଁ, ବିଶ୍ୱାସ କରିବେ ନାହିଁ, ବାସ୍ତବ ସତ୍ୟ କଥାକୁ ସେ ଗ୍ରହଣ କରିପାରିବେ ନାହିଁ। ହେଲା କଳିଯୁଗ ମଣିଷର ଲକ୍ଷଣ, କଳିଯୁଗ ଜୀବର ଲକ୍ଷଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଲୋକ କହିବେ ନା ଆମ ପାଖରେ ଭାଗବତ ପଢ଼ିବାକୁ ସମୟ ହେଉନି, ଗାଁରେ ସତ୍ସଙ୍ଗ ହେଉଛି, ଗାଁରେ ପ୍ରବଚନ ହେଉଛି, ନା ମୋର କ'ଣ କମ୍ କାମ, ମୁଁ କ'ଣ କମ୍ ଚିନ୍ତା, ମୋର କ'ଣ କମ୍ ଟେନସନ୍ ମୋ ମୁଣ୍ଡରେ? ଖାଲି କହିଲେ ହେବ, ଏ ବସିକି ପ୍ରବଚନ ଶୁଣିବ ନାହିଁ, କିଏ ମୋର ବସି ପ୍ରବଚନ ଶୁଣିବ, କ'ଣ ଦରକାର? ମୋର ଘର ଅଛି, ମୋର ସଂସାର ଅଛି, ମୋର ପରିବାର ଅଛି। ଆଉ ବାବାମାନେ ଆସୁଛନ୍ତି ପ୍ରବଚନ, ତାଙ୍କର ସଂସାର ନାହିଁ, ତାଙ୍କର ପରିବାର ନାହିଁ, ଘର ଦ୍ୱାର ନାହିଁ ବୋଲି ସେ ଆସିଲେ, ଯେଉଁଠି ବସିଲେ ପ୍ରବଚନ ଦେଲେ ଗଲେ। ଆମର ତ ସଂସାର ଅଛି, ପରିବାର ଅଛି, ଆମେ ତ ପରିବାର କଥା ବୁଝିବୁ, ସଂସାର କଥା ବୁଝିବୁ, ଭାଗବତ କଥା ଶୁଣିବୁ କ'ଣ ପାଇଁ? ଆମର କ'ଣ ଦରକାର? ସବୁ କାମ କରିବାକୁ ଆମର ସମୟ ଅଛି, କିନ୍ତୁ ଶ୍ରୀମଦ ଭାଗବତଙ୍କ ପାଇଁ ଆମର ସମୟ ନାହିଁ। ଆମେ ଯାହାକୁ ଭାବି ଦେଉଛେ ମୋ ନିଜର, ମୋ ସ୍ତ୍ରୀ ନିଜର, ମୋ ପୁଅ ନିଜର, ମୋ ପରିବାର ନିଜର, ମୋ ବାପା ନିଜର, ମୋ ମା ନିଜର, ଯାହାକୁ ଭାବି ଦେଉଛେ ଇଏ ମୋ ନିଜର, ଇଏ ମୋ ନିଜର, ଇଏ ମୋ ନିଜର, ଦିନେ ଏମିତି ସମୟ ଆସିବ ଆପଣମାନେ ତାଙ୍କୁ ଛାଡ଼ିକି ଯିବେ, ନହେଲେ ସିଏ ଆପଣଙ୍କୁ ଛାଡ଼ିକି ଯିବ। ଟଙ୍କା ଧନକୁ ଆମେ ନିଜର ବୋଲି କହିଦେଉଛେ, ଦିନେ ଏମିତି ସମୟ ଆସିବ ଧନ ଆପଣଙ୍କୁ ଛାଡ଼ିକି ଯିବ, ନହେଲେ ଆପଣ ଧନକୁ ଛାଡ଼ିକି ଯିବେ। ଯାହାକୁ ନିଜର ନିଜର କହି, ଯାହାକୁ ସ୍ୱଜନ ବୋଲି କହି, ଯାହାକୁ ବହୁତ ଭଲ ପାଉଛନ୍ତି, ନିଶ୍ଚୟ ତାକୁ ଛାଡ଼ିକି ଆପଣ ଯିବେ, ଆପଣଙ୍କୁ ତାକୁ ଛାଡ଼ିକି ଯିବାକୁ ପଡ଼ିବ। ତାହେଲେ ପ୍ରକୃତରେ ଯାହାଙ୍କ ସେବା କଲେ, ଯାହାଙ୍କ ପୂଜା କଲେ, ଯାହାଙ୍କୁ ଭକ୍ତି କଲେ ଜୀବନ ଧନ୍ୟ ହେଇଯାଏ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଯଦି ମନୁଷ୍ୟ ଶରୀର ମିଳିଛି ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ, ଭଗବାନଙ୍କୁ ଭାବ କରିବା ପାଇଁ, ଭଗବତ ଭକ୍ତି କରିବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟକୁ ଯିବା ପାଇଁ, ତାହେଲେ ଆମେ କଳିଯୁଗର ମଣିଷ କ'ଣ କରୁଛେ? ଗୋଟିଏ ସୁନ୍ଦର ଭଜନରେ ଜଣେ ମହାପୁରୁଷ ବୁଝେଇ କହୁଛନ୍ତି, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ଯମକୁ କରଜ ତୋର ବଢ଼ିଗଲାଣି, ରାତି ପାହାନ୍ତି ଆସି ପାଇବାକୁ ହେଲାଣି, କେତେ କଥା ଭାବୁଛୁ ରେ ଛାତି ଫୁଲାଇ, ସକାଳୁ ଉଠି ସ୍ୱପ୍ନ ଦେଖୁଛୁ, ଭାବୁଛୁ ମୁଁ ଘର ତିଆରି କରିବି, ମୁଁ ଜମି କିଣିବି, ମୁଁ ଜାଗା କିଣିବି ଭାବୁଛୁ। କିନ୍ତୁ ଜାଣିବା ଦରକାର, ତୁ ଯେତେ ଭାବୁଛୁ ମୋ ବୟସ ବଢ଼ି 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 ଯାଉଛି, ସେପଟୁ ମଧ୍ୟ ତୋ ବୟସ ଧୀରେ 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 କମି କମି ଆସୁଛି। ଏମିତି ସବୁ ଯୋଗ, ଯେଉଁ ଯୋଗ ଆପଣ କହିବେ, ପ୍ରତ୍ୟେକ ଯୋଗର ବିୟୋଗ ଅଛି। ପ୍ରବଚନ ଆପଣମାନେ ଶୁଣୁଛନ୍ତି, ଯେତିକି ସମୟ ଥିବ ଏପଟୁ ଯେତେ ବଢ଼ି ବଢ଼ି ଯାଉଛି, ସେପଟୁ ମଧ୍ୟ ସେତେ କମି କମି ଆସୁଛି। ଯେତେ ଯୋଗ ନା ଆପଣ କହିବେ, ସବୁ ଯୋଗରେ ବିୟୋଗ ଅଛି। ମାତ୍ର ଏମିତି ଗୋଟିଏ ଯୋଗ ଯେଉଁ ଯୋଗରେ ବିୟୋଗ ନାହିଁ, ଯିଏ ଭଗବାନଙ୍କ ସହିତ ମିଶିଯାଆନ୍ତି, ଯିଏ ଭଗବାନଙ୍କ ସହିତ ମିଳନ ହେଇଯାଆନ୍ତି। ଯୋଗର୍ଥ ମିଳନ ହେବା, ଯୋଗର୍ଥ ମିଶିଯିବା। ଥରେ ଭଗବାନଙ୍କ ସହିତ ମିଶିଯାଆନ୍ତୁ, କେମିତି ଯୋଗ ହେବେ? ଶ୍ରୀମଦ ଭାଗବତଙ୍କ କରୁଣା ହେଲେ, ଭାଗବତଙ୍କ କୃପା ହେଲେ। ଆମେ ସମସ୍ତେ ହରି ଦରବାର, ଇଏ ଭଗବାନଙ୍କ ଦରବାର, ଇଏ ଭାଗବତଙ୍କ ଦରବାର। ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବା ପାଇଁ ଆମେ ଏଇଠି ବସିଛେ। ଯଦି ପ୍ରକୃତରେ ଭାଗବତଙ୍କ କରୁଣା ହେଇନଥାନ୍ତା, ଆମେ ଭାବି ଦେଉଛେ ହଁ ଭାଗବତ ଗୋଟିଏ ବହି ବୋଲି ଯଦି ତାକୁ ସାଧାରଣ ଭାବରେ ଭାବିଦେବା ତାହେଲେ ହେବନି। ଯଦି ବହି ହେଇଥାନ୍ତା, ଗୋଟେ ବହି ନିର୍ଜୀବ ନା ଗୋଟେ ବହି ସଜୀବ? ନିର୍ଜୀବ ନା। ବହିର କ'ଣ ଜୀବନ ଅଛି? ବହି କଥା କହିପାରୁଛି ନା ବହି ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି ନା ବହିର ବଂଶବୃଦ୍ଧି ହେଇପାରୁଛି? ତାହେଲେ ବହିଟା ନିର୍ଜୀବ ନା। ଯଦି ଭାଗବତକୁ ଗୋଟେ ବହି ବୋଲି ଆପଣମାନେ ବିଚାର କରୁଥାନ୍ତି, ତାହେଲେ ଆମେ କେମିତି ଭାଗବତ ଜନ୍ମ ଉତ୍ସବ ପାଳନ କରୁଛେ? ଯଦି ଭାଗବତ ଗୋଟିଏ ବହି, ଯଦି ଭାବି ଦେଉଛନ୍ତି ଗୀତା, ହଁ ଗୋଟେ ଗୀତା ବହି ଆଉ କ'ଣ, ଆମ ଧର୍ମର ଧର୍ମଗ୍ରନ୍ଥ ଗୀତା ବହି ଆଉ। ଯଦି ଗୀତା ଗୋଟିଏ ବହି, ତାହେଲେ ଗୀତା ଜୟନ୍ତୀ କେମିତି ପାଳନ ହେଉଛି? ଭାଗବତ ଜନ୍ମ କେମିତି ପାଳନ ହେଉଛି? ଶ୍ରୀମଦ ଭାଗବତଙ୍କର ପାଠ ଆଉ ଶ୍ରବଣ ଆମମାନଙ୍କ ପାଇଁ ନିଶ୍ଚୟ ଆବଶ୍ୟକ। ଯେମିତି ଏବେ ବି ଆପଣ ଦେଖନ୍ତୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ସେବାରେ, ତାଙ୍କ ନୀତିକାନ୍ତିରେ, ତାଙ୍କ ପରମ୍ପରାରେ ପ୍ରତ୍ୟେକ ଦିନ ଭାଗବତ ଶୁଣିବାର ବ୍ୟବସ୍ଥା ରହିଅଛି। ସବୁଦିନ ମହାପ୍ରଭୁ ଭାଗବତ ଶୁଣନ୍ତି। ଏଇଠି ପୂଜ୍ୟ ବାବା ତାଙ୍କ ସହିତ ଦିନେ ଅଧମ କୃପା ପାଇଥିଲେ, ଯାଇଥିଲା ପୁରୁଷୋତ୍ତମ ଧାମକୁ। ସେଦିନ ପଡ଼ିଥାଏ କାର୍ତ୍ତିକ ପୂର୍ଣ୍ଣିମା। ଆମର ଗୁରୁଦେବଙ୍କର ସାଧନା ପୀଠ ଜଳକାରୀ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ବଢ଼ି ଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଥାଏ ସେଦିନ। ଆମେ ଯାଉଥାଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଯାଇ ଶ୍ରୀ ପୁରୁଷୋତ୍ତମ ଧାମରେ ପହଞ୍ଚି ଯାଇଛୁ, ରାତି ପାଖାପାଖି 11ଟା 11:30 ଖଣ୍ଡେ ହେବ, ଆଉ ଭକ୍ତ ଶୂନ୍ୟ ହେଇଯାଇଛି, ଲୋକ ଏତେ ନାହାନ୍ତି, ଦ୍ୱାର ଖୋଲା ହେଇଛି। ଆମେ କିଛି ଜଣ ଯାଇଥିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଗଲାବେଳକୁ ଜଣେ ସେବକ କ'ଣ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜେ ଉଦାତ୍ତ କଣ୍ଠରେ ଚିତ୍କାର କରି ବଡ଼ ପାଟିରେ ଉଚ୍ଚ ସ୍ୱରରେ ଶ୍ରୀମଦ ଭାଗବତ ମହାପ୍ରଭୁଙ୍କ ପାଖରେ ପଢ଼ୁଛନ୍ତି, ଗାଉଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି। ତାହେଲେ କୁହନ୍ତୁ, ବିଚାର କରନ୍ତୁ ଭକ୍ତବନ୍ଧୁ, ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଣୋହି ହେବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥ ଥିଲେ ଖାଆନ୍ତି। ତାଙ୍କର ଭୋଜନ କ୍ଷେତ୍ର ହେଲା ପୁରୁଷୋତ୍ତମ ଧାମ। 60 ପଉଟି 56 ପ୍ରକାର ଭୋଗ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗେ। କିନ୍ତୁ ମଣୋହି ପୂର୍ବରୁ, ଖାଇବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥ ଅଧ୍ୟାୟ ଲେଖାଏ ଶ୍ରୀମଦ ଭାଗବତକୁ ଶ୍ରବଣ କରିଥାନ୍ତି, ଶ୍ରୀମଦ ଭାଗବତକୁ ପଢ଼ିଥାନ୍ତି। ଶ୍ରୀମଦ ଭାଗବତ ପଢ଼ାଯାଇଥାଏ, ମହାପ୍ରଭୁ ଶୁଣିଥାନ୍ତି। ପୁରାଣ ପଣ୍ଡା ନିଯୋଗ, ଯେଉଁ 36 ନିଯୋଗ, ସେ 19 ପ୍ରକାର ସେବା ମହାପ୍ରଭୁ ଜଗନ୍ନାଥଙ୍କର ଅଛି। ତନ୍ମଧ୍ୟରୁ ଗୋଟିଏ ନିଯୋଗ ହେଲା ମହାପ୍ରଭୁଙ୍କର ପୁରାଣ ପଣ୍ଡା ନିଯୋଗ। ସେ ପୁରାଣ ପଣ୍ଡା ନିଯୋଗର ଜଣେ ସେବକ ଯାହାଙ୍କର ପାଳି ଥିବ, ପାଳି ଅନୁସାରେ ଆସି ମହାପ୍ରଭୁଙ୍କ ନିକଟରେ ଭାଗବତ ପଢ଼ି ତାଙ୍କର ସେବାକୁ ସେ ନିଷ୍ପାଦନ କରିଥାନ୍ତି। ତାହେଲେ ହେ ମା ମାନେ, ବାବା ମାନେ, ଆପଣମାନେ ସେମିତି ଘରକୁ ଆମେ ସିନା ଜାଣି ଶୁଣିକି ମଶାଣି କରିଦେଉଛେ। ଘରେ ମଶାଣିରେ କ'ଣ ହୁଏ? ଶବ ପୋଡ଼ା ହୁଏ। ଘରକୁ ଆମେ ନିଜେ ଆଣି ଜୀବ ହତ୍ୟା କରି ତା ମାଂସକୁ ଆମେ ଖାଉଛେ। ଘରକୁ ଜାଣି ଶୁଣିକି ମଶାଣି କରିଦେଉଛେ। କିନ୍ତୁ ଘରକୁ ମନ୍ଦିର କରିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ରଖନ୍ତୁ। ଘରେ ଶ୍ରୀମଦ ଭାଗବତଙ୍କର ସେବା ଆପଣମାନେ ଠିକ୍ ଭାବରେ କରନ୍ତୁ। ଦେଖିବେ ପ୍ରକୃତରେ ଭାଗବତଙ୍କର ମହିମା କ'ଣ, ଭାଗବତଙ୍କର ମାହାତ୍ମ୍ୟ କ'ଣ, ଆଉ ଭାଗବତଙ୍କ କୃପା କିପରି, ଭାଗବତଙ୍କ କୃପାର ମାହାତ୍ମ୍ୟ କ'ଣ, ଆପଣ ତାହା ଶ୍ରୀମଦ ଭାଗବତରେ ହିଁ ପାଇପାରିବେ। ତ ଶ୍ରୀମଦ ଭାଗବତ, ଏ ଭାଗବତରେ କ'ଣ ଅଛନ୍ତି? ଗୋଟିଏ ଶ୍ଲୋକ ଭାଗବତ ମାହାତ୍ମ୍ୟ। ନିଗମಂ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବ ସଂୟୁତଂ ପିବତଂ ଭାଗବତଂ ରସମାଳୟ ମୁହୁରୁହୁ ରସିକା ଭୁବି ଭାବୁକଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ନିଗମಂ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବ ସଂଯୁତଂ। ନିଗମ କଳ୍ପବୃକ୍ଷ, ଇଏ ବେଦ, ନିଗମ କହିଲେ ବେଦ, ବେଦ କଳ୍ପବୃକ୍ଷର ଇଏ ଭାଗବତ ହେଲେ ଗୋଟିଏ ପରିପକ୍ୱ ଫଳ। ଶୁକମୁଖାଦ ଅମୃତଂ ଦ୍ରବ ସଂଯୁତଂ ପିବତଂ ଶ୍ରୀମଦ ଭାଗବତ। ୟାକୁ କ'ଣ କରାଯାଏ ଫଳକୁ? ନା ପିଆଯାଏ। କେମିତି ପିଆଯାଏ? ଭାଗବତରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ କହିଲେ, ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଯଦି ଦିବ୍ୟ ଜ୍ଞାନକୁ ପାଇବାର ଇଚ୍ଛା ଥାଏ, କାରଣ ପ୍ରତ୍ୟେକ ମଣିଷ ଭାବି ଦେଉଛି, ହଁ, ମଣିଷ ଭଳିଆ ଆଖି, କାରଣ ନାକ, ଗୋଡ଼, ହାତ ମିଳିଗଲା ବୋଲି ଆମେ ଯେଉଁ ମଣିଷ ହେଇଗଲେ, ସେ କଥା ନୁହେଁ। ଭାଗବତରେ କହିଲେ, ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରି ବିମୁଖ, ଯେଉଁମାନେ ହରିମୁଖୀ ନୁହନ୍ତି, ଯେଉଁମାନେ ହରି ବିମୁଖ ପ୍ରାଣୀମାନେ, ସେଇମାନେ ପଶୁଙ୍କ ସହିତ ସମାନେ। ପଶୁ ଯେମିତିଆ ଆମେ ମଧ୍ୟ ସେମିତିଆ। ତାହେଲେ ମନୁଷ୍ୟ ପଶୁ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଫରକ ହେଲା ଏତିକି, ଆମମାନଙ୍କ ଭିତରେ ଭଗବାନ ଦିବ୍ୟଜ୍ଞାନ ଦେଇ ପଠେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟଜ୍ଞାନ ମିଳିଥାଏ କିପରି? ନା ଗୁରୁ କୃପା ହେଲେ, ଭାଗବତଙ୍କ କରୁଣା ହେଲେ ଦିବ୍ୟଜ୍ଞାନ ମିଳିଥାଏ, ଆଉ ଭଗବାନଙ୍କ କୃପା କରୁଣା ଆମକୁ ମିଳିଥାଏ। ଈଶ୍ୱରଙ୍କ କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ସେହି ସମୟରେ ଜୀବ ସଂସାର ବନ୍ଧନର ସମସ୍ତ ମମତାକୁ କାଟି ପରମାତ୍ମାଙ୍କର ପାଦ ପଦ୍ମକୁ ଆସେ, ଭଗବାନଙ୍କର ପରମ ପାବନ କଥା ବସ୍ତୁକୁ ଶ୍ରବଣ କରିବା ପାଇଁ। ତ ଆମେ 7 ଦିନ ଧରି ଭଗବାନଙ୍କ ସେବାରେ ସମସ୍ତେ ଏଇଠି ନିୟୋଜିତ ହେଇଛେ। ଅହଂ ହି ନାରାୟଣ ଦାସ ଦାସ ଦାସାନୁ ଦାସସ୍ୟ ସଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ଭଗବାନଙ୍କର ଦାସାନୁ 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 ଦାସ, ସମସ୍ତେ ଭଗବାନଙ୍କର ସେବକ। ସେବା ପାଇଁ ଆମେ ସମସ୍ତେ ଏଇଠି ବସିଛେ, ତାଙ୍କ ସେବା ପାଇଁ, ତାଙ୍କ ପୂଜା ପାଇଁ। ତ ଭଗବାନଙ୍କର କରୁଣା ଯେମିତି ହେଲା, ଆମେ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ପାଇଁ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିଲୁ। ଚୁଗୁଲି କଥା, ପରିବାର କଥା, ଘର କଥା ଚିନ୍ତା କରିବେ ନାହିଁ। ସବୁ ଚିନ୍ତା ଲୋକ ଅଛନ୍ତି, ଚିନ୍ତା କରନ୍ତି, ମୋର ଏମିତି ଅବସ୍ଥା ହେଇଛି, ମୋର ସେମିତି ଅବସ୍ଥା ହେଇଛି। ନା, ଚିନ୍ତା କରିବାର ଆବଶ୍ୟକ ନାହିଁ। କାରଣ ଚିନ୍ତାମଣି ଥାଉ ଥାଉ ଆମେ ଆଉ ଚିନ୍ତା କରିବା କାହାକୁ? ଚିନ୍ତାମଣି ଥାଉ ଥାଉ କେବଳ ଚିନ୍ତାମଣିକୁ ହିଁ କରାଯିବ।
ଆଉ ପରିବାର ପାଇଁ, ସଂସାର ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁ ଚିନ୍ତା ଚିନ୍ତାମଣିଙ୍କର, ସିଏ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହାକୁ ଭାବିଦେଇ ନିଜେ ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମଗୁଡ଼ିକୁ ଗୌଣ ମନେ କରି ନ୍ୟାୟ ଭାବରେ ତୁଲାଉଥାଅ, ଯାହାକି ଗୁରୁଦେବଙ୍କର ପ୍ରାର୍ଥନାନ୍ତିକ ତ୍ରୟୋଦଶ ବାଣୀ ଭିତରୁ ଅନ୍ୟତମ ଶେଷ ବାଣୀ। ତ ଇଏ ହେଲା କଥା। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପରିଶେଷରେ ଚାଲନ୍ତୁ ପ୍ରେମ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ, ଭଗବାନଙ୍କ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ। ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଆହା ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜ ରେ
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ଜୟ। ହରି ବୋଲ।
ସମସ୍ତଙ୍କୁ ଜୟ ଗୁରୁ।